Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦର 3Cର 3 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନକୁ ଗଲେ ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। କିଛି ଡାଉଟ୍ ରହିଲା ତାହେଲେ ଦେଖ, ଏବେ 9th କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ନମ୍ବର ଆଉ କେଉଁ ଅନୁଶୀଳନ ଡାଉଟ୍ ଅଛି ମୋତେ ପଚାରିଲେ ମୁଁ ତାହା ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତା ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ନହେଲେ ଦେଖିବାର ଅଛି, ତାହେଲେ କ'ଣ କରିବ? ସବସ୍କ୍ରାଇବ୍ ବଟନକୁ ଟେପ୍ କରିବ। ସବସ୍କ୍ରାଇବ୍ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କରିଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ, ତାହା ତୁମମାନେ ଦେଖିପାରିବ। ଆଉ ଦେଖ, ଏଠି ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ ଏଇପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ମଧ୍ୟ ତାହା ଯାଇ ତାହା ଦେଖିପାରିବ। ତ ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 25 ଏ ର ପାୱାର 4, 16 ଏ ବି ର ପାୱାର ସ୍କୋୟାର। ତାକୁ ଆଗ ଆମେ କ'ଣ ଲେଖିପାରିବା? ଦେଖ, ଏହାକୁ ଆମେ ଏପରି ଲେଖିପାରିବା ନା ନାହିଁ? ତ ଫର୍ମୁଲା ଆମର କ'ଣ? ଏ ର ସ୍କୋୟାର ଆଉ ମାଇନସ୍ ଏ ମାଇନସ୍ ବି ର ସ୍କୋୟାର ଫର୍ମୁଲା ପକେଇବା। କ'ଣ ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର କ'ଣ? A plus B into A minus B। ଦେଖ, ଏ ସ୍କୋୟାର ମାନେ କ'ଣ ଲେଖିପାରିବା ପିଲାମାନେ? 25 କାହାର ପିଲାମାନେ? 5ର। ଏ ର ପାୱାର 4 ଅଛି ମାନେ ଏ ର ସ୍କୋୟାର ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? 16 କାହାର ପିଲାମାନେ? 4ର। ବି ର ସ୍କୋୟାର ମାନେ ବି ର ହୋଲ୍ ସ୍କୋୟାର ନା ନାହିଁ? ତ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଆସିଲା କ'ଣ? ଏ ଜାଗାରେ ଆସିଲା 5 ଏ, ବି ଜାଗାରେ ଆସିଲା 4 ବି, 5 ଏ ର 5 ଏ ସ୍କୋୟାର। ତାହେଲେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଲେଖିଲେ କ'ଣ ହେବ? 5 a square plus 4 b। ଆଉ କ'ଣ ଲେଖିପାରିବା ପିଲାମାନେ? 5 ଏ ର ସ୍କୋୟାର ମାଇନସ୍ 4 ବି ଆସିଲା ଆନ୍ସର୍। ଏହାର ଉତ୍ପାଦୀକରଣ ହେଲା। ତାପରେ ଆଉ ଦେଖ, ଆକୁ ଆଉ ବ୍ରେକ୍ କରିପାରିବେ ଆଉ ନାହିଁ। ତାପରେ ଦେଖ ପିଲାମାନେ, ଏଥିରେ କ'ଣ ହେଲା? 9। 9 ମାନେ କାହାର ପିଲାମାନେ? 3ର ହୋଲ୍ ସ୍କୋୟାର। ତ କ'ଣ ଲେଖିପାରିବା? 3ର ହୋଲ୍ ସ୍କୋୟାର। 64 ମାନେ କ'ଣ ପିଲାମାନେ? 8ର। ପି ର ହୋଲ୍ ସ୍କୋୟାର ମାନେ କ'ଣ? ପି ସ୍କୋୟାର ହେବ। କ୍ୟୁ ର ହୋଲ୍ ସ୍କୋୟାର ମାନେ କ୍ୟୁ ର ସ୍କୋୟାର ହେବ। ତାହେଲେ କ'ଣ ହେବ? 8 ପି କ୍ୟୁ ର ହୋଲ୍ ସ୍କୋୟାର। ତାହେଲେ ଏହା ପୁଣି କ'ଣ ହେଇଗଲା? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏ ଜାଗାରେ a plus b into a minus b। ଏ ଜାଗାରେ 3, ବି ଜାଗାରେ 8 ପି କ୍ୟୁ। ସେମିତି ଏ ଜାଗାରେ 3, ବି ଜାଗାରେ minus 8 p q, a plus b into a minus b ହେଇଗଲା ଉତ୍ପାଦୀକରଣ। ଆଉ ଆକୁ ବ୍ରେକ୍ କରିପାରିବେ ଆଉ ନାହିଁ। ତାହେଲେ ଦେଖ ପିଲାମାନେ, ଆଉ ଥରେ ଆସିଲା କ'ଣ? କ୍ୟୁରେ ଆସିଲା। ଦେଖ ପିଲାମାନେ, a cube minus b cube। ଦେଖ ପିଲାମାନେ, ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ? ସରି, ଏ କ୍ୟୁ ପ୍ଲସ୍ ବି କ'ଣ ପିଲାମାନେ? A plus b into ଏ ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ସେମିତି ମାଇନସ୍ ରହିଲେ କ'ଣ ହେବ? ଏଥିରେ ମାଇନସ୍ ସାଇନ୍ ଆସିବ, ଏ ମାଇନସ୍ ବି ହେଇଯିବ। ଏଥିରେ କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିଯିବ। କ'ଣ ଆସିବ? ପ୍ଲସ୍ ଆସିଯିବ। ଏଇ ଜାଗାରେ କ'ଣ ଯଦି ଏ ମାଇନସ୍ ନେବା, ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍। ଦେଖ, ଏହା ଗୋଟେ ଫର୍ମୁଲା ପିଲାମାନେ। ଏଇ ଫର୍ମୁଲା ନେଇ ଏବେ କରିବା। ଫାର୍ଷ୍ଟରେ ଏ ର ସ୍କୋୟାର ଆଉ ବି ର ସ୍କୋୟାର, ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଫର୍ମୁଲା ନେଇ କଲେ। ତାହେଲେ ଏବେ କ'ଣ କରିବା? ଏ ର କ୍ୟୁବ୍ ମାଇନସ୍ ବି ର କ୍ୟୁବ୍ ଫର୍ମୁଲା କ'ଣ ପିଲାମାନେ? A plus b into ଏ ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ଯଦି ମାଇନସ୍ ନେବା, ତାହେଲେ ଏଇ ଜାଗାରେ କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିଯିବ। ଏଇ ଜାଗାରେ ମାଇନସ୍ ରହିବ, ଏଇ ଜାଗାରେ ପ୍ଲସ୍ ଆସିବ। ତାହେଲେ ଏହା କ'ଣ ଅଛି ପିଲାମାନେ? 8 ଏକ୍ସ କ୍ୟୁ। ତାହେଲେ କ'ଣ କାହାର କ୍ୟୁ ହେବ? 2 ଏକ୍ସର ହୋଲ୍ କ୍ୟୁ। 27 କାହାର ପିଲାମାନେ? 9ର। ୱାଇର ହୋଲ୍ କ୍ୟୁ ମାନେ କ'ଣ? ୱାଇ କ୍ୟୁ ହେବ ନା ନାହିଁ? ତାହେଲେ a cube plus b cube formula କ'ଣ ପକାଅ? ଏ ପ୍ଲସ୍ ବି, ଏ ମାନେ କେତେ? 2 x plus 9 y। ଆଉ କ'ଣ ପିଲାମାନେ? ଏ ର ସ୍କୋୟାର ମାନେ କ'ଣ ହେବ? 4 ଏକ୍ସର ସ୍କୋୟାର ମାଇନସ୍ ଏ ବି। ଏ ମାନେ କେତେ ପିଲାମାନେ? 2 ଏକ୍ସ। ବି ମାନେ କ'ଣ ପିଲାମାନେ? 3 ୱାଇ। ସରି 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 ପିଲାମାନେ, ଏହା କ'ଣ ହେବ? 3 ହେବ, 3 3। ସରି ପିଲାମାନେ, କାହାର କ୍ୟୁ 27? 3ର କ୍ୟୁ 27 ନା ନାହିଁ? ସରି ପିଲାମାନେ, 3ର କ୍ୟୁ 27 ହେଲେ କ'ଣ ହେବ? 4 ଏକ୍ସର ସ୍କୋୟାର। ଏଥିରେ କ'ଣ ଆସିବ ପିଲାମାନେ? 2 ତିରିକି 6, 6 ଏକ୍ସ ୱାଇ ଆସିବ ନା ନାହିଁ? 6 ଏକ୍ସ ୱାଇ ଆସିବ ନା ନାହିଁ? 6 ଏକ୍ସ ୱାଇ। ତାପରେ ବି ର ସ୍କୋୟାର, ବି ମାନେ କେତେ? 3। 3ର ସ୍କୋୟାର କେତେ ହେବ ପିଲାମାନେ? 9 ୱାଇର ସ୍କୋୟାର ଆସିଗଲା। ସେମିତି ଏହା ମାଇନସ୍ ଅଛି ମାନେ ଏଇ ଜାଗାରେ କ'ଣ ଆସିବ? ଏଇ ଜାଗାରେ ପ୍ଲସ୍ ଆସିବ। ଏହା ସେମ୍ ସେମ୍ ହେବ ପିଲାମାନେ। ଏଥିରେ ଖାଲି କ'ଣ ଆସିବ ଦେଖ, ଏଥିରେ ପ୍ଲସ୍ ଆସିବ। ବୁଝିଲା? ଏଇ ଜାଗାରେ ମାଇନସ୍ ଆସିବ, ଏଇ ଜାଗାରେ ପ୍ଲସ୍ ଆସିବ, ବାସ୍ ସେତିକି ହିଁ ହେବ। ସେମ୍ ସେମ୍ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖ, ଏଥିରେ କ'ଣ ଦେଲା ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 9। ମାଇନସ୍ 9 ଜାଗାରେ ଆମେ କ'ଣ ଲେଖିପାରିବା? ଏମିତି ଲେଖିପାରିବା ନା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଥାଉ। 9 ଜାଗାରେ ଆମେ କ'ଣ ଲେଖିବା? 3ର ସ୍କୋୟାର ଲେଖିପାରିବା ନା ନାହିଁ? ତାହେଲେ ଏ ର ସ୍କୋୟାର ଦେଖ, ଏଇ ପୁରା ପାର୍ଟକୁ ଏ ନେଇଯାଅ, ଏଇ ପୁରା ପାର୍ଟକୁ ବି ନେଇଯାଅ। ତାହେଲେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଫର୍ମୁଲା କ'ଣ ହେଇଗଲା? ଏ ପ୍ଲସ୍ ବି, ଏ ମାନେ ଏ ପ୍ଲସ୍ ବି ପ୍ଲସ୍ 3, ଏ ମାଇନସ୍ ବି ମାନେ କ'ଣ? ଏ ପ୍ଲସ୍ ବି ମାଇନସ୍ 3 ଆସିଲା କ'ଣ? A plus b plus c, a plus b plus 3, a plus b plus a plus b minus 3। ତାପରେ ଦେଖ ପିଲାମାନେ, 6 ବିଟ୍ କ'ଣ ଅଛି? 2 ଏ ପ୍ଲସ୍ 5ର ସ୍କୋୟାର। ଏହାକୁ ମଧ୍ୟ କ'ଣ ଦେଖ, 2 ଏ ପ୍ଲସ୍ 5ର ହୋଲ୍ ସ୍କୋୟାର, 16 କାହାର ପିଲାମାନେ? 4ର। ତାହେଲେ 4ର ସ୍କୋୟାର। ତାହେଲେ ଏହା ବି ପୁରା ଏ ହେଇଗଲା, ଏହା ବି ପୁରା ବି ହେଇଗଲା। ତାହେଲେ ଆମେ କ'ଣ ଲେଖିପାରିବା? A plus b into a minus b, 2a plus 5 plus 4। ଆଉ ଗୋଟେ କ'ଣ ହେବ ପିଲାମାନେ? 2a plus 5 minus 4। ତାହେଲେ କ'ଣ କ'ଣ ଆସିବ ପିଲାମାନେ? 2a plus 5 ଆଉ ପ୍ଲସ୍ 4 କ'ଣ ହେଇଯିବ ପିଲାମାନେ? ପ୍ଲସ୍ 9 ହେଇଯିବ। ଏଥିରେ କ'ଣ ହେବ? 2a plus 5 minus 4 କ'ଣ ହେବ? ପ୍ଲସ୍ 1 ଆସିଯିବ। ତ କ'ଣ ଆସିଲା? 2a plus 9, 2a minus 2a plus 1। Next ଦେଖ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ 2 ୱାଇର whole square minus x minus ୱାଇର whole square ଅଛି। ତାହେଲେ ଦେଖ ପିଲାମାନେ, ଏହା ପୁଣି କ'ଣ ହେଇଗଲା? ଏଇ ପାର୍ଟକୁ ଏ ନେଇଯାଅ, ଏଇ ପାର୍ଟକୁ ବି ନେଇଯାଅ। ତାହେଲେ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବି। ଏ ମାନେ x plus 2y plus x minus y, b a minus b ମାନେ x plus 2y minus x minus y ଲେଖିବା। ଦେଖ, ଏକ୍ସ ଏକ୍ସ କ'ଣ ହେବ ପିଲାମାନେ? 2x y, 2y minus y କ'ଣ ହେବ ପିଲାମାନେ? ମାଇନସ୍, ସରି, ପ୍ଲସ୍ ୱାଇ ଆସିଯିବ। ଏଥିରେ ଦେଖ ପିଲାମାନେ, x minus 2y, sorry, plus 2y minus x minus minus plus y ହେଇଯିବ। ଦେଖ, ଏକ୍ସ ଏକ୍ସ କଟିଗଲା, ଆଉ କ'ଣ ହେଇଗଲା ପିଲା? 2y Y କେତେ ହେଇଯିବ ପିଲାମାନେ? 3y ହେଇଯିବ ନା ନାହିଁ? ତାହେଲେ କ'ଣ କ'ଣ ଆନ୍ସର୍ ଆସିବ? 2y plus 2x plus y into କ'ଣ ହେବ ପିଲାମାନେ? 3y। ବୁଝିଲା ନା ନାହିଁ? ଆନ୍ସର୍ ଆସିବ ଏତିକି। ଏଇ ପାର୍ଟ ଦେଖ କ'ଣ ଦେଇଛି ପିଲାମାନେ? 4 into a plus 2 pର ହୋଲ୍ ସ୍କୋୟାର, ତାପରେ 9 into 2a minus pର whole square. ଦେଖ ପିଲାମାନେ, ଆମେ 4 ଜାଗାରେ କ'ଣ ଲେଖିପାରିବା? ଦେଖ ପିଲାମାନେ, 2 ଲେଖିପାରିବା ନା ନାହିଁ? 4 କାହାର ସ୍କୋୟାର ପିଲା? 2ର। ତ 2 into a plus 2p, ଆର ମଧ୍ୟ ସ୍କୋୟାର ଥିଲା, ତ 2ର ସ୍କୋୟାର ହେଉଛି 4। ତ 2ର ଆଉ ଏହାର ପୁରାର ଆମେ ଏମିତି ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? ଲେଖିପାରିବା। Minus 3 into 2a minus p, 9 କାହାର ପିଲାମାନେ? 3ର। ତ ଏହାର ପୁରାର ହୋଲ୍ ସ୍କୋୟାର ଆମେ ଲେଖିପାରିବା ନାହିଁ। ତ ଏଇ ପୁରା ପାର୍ଟକୁ କ'ଣ ହେଇଯିବ ପିଲାମାନେ? ଏ। ଏଇ ପୁରା ପାର୍ଟକୁ କ'ଣ ହେଇଯିବ ପିଲାମାନେ? ବି। ତ ଏଠାରେ ଦେଖ ମୁଁ କ'ଣ ଲେଖୁଛି, ଆନ୍ସର କ'ଣ ଆସିବ ଦେଖ ଏହାର ଏ ପ୍ଲସ୍ ବି। ତାହେଲେ ଏ ଆମର କ'ଣ ଆସିଗଲା ପିଲାମାନେ? ଏହାକୁ ଆମେ ଯଦି ଗୁଣନ କରିଦେବା ତାହେଲେ କ'ଣ ହେଇଯିବ? 2a plus 4p ଆସିବ ନା ନାହିଁ? ଏ ଆସିଲା କ'ଣ ପିଲାମାନେ? 2a plus 4p। କେମିତି ଆସିଲା ବୁଝିଲା ନା ନାହିଁ? ଏଇ 2ଟା ଆଗରେ ଅଛି ଗୁଣନ ହେଇକି, ତ 2କୁ ଏରେ ଗୁଣନ କଲେ 2a ଆସିବ, 2କୁ 2pରେ ଗୁଣନ କଲେ 4p ଆସିବ। ହେଲେ ଏ ଆସିଗଲା କ'ଣ? 2a plus 2 4p। ସେମିତି ବି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 3କୁ ଏ 2 ଏରେ ଗୁଣନ କଲେ କେତେ ଆସିବ? ଏ ପ୍ଲସ୍ ବି ଆସିବ ନା ନାହିଁ? ଏ ଲେଖିଦେଲେ ପ୍ଲସ୍ ବି ଜାଗାରେ କ'ଣ ଲେଖିବେ ପିଲାମାନେ? 3 ଇଣ୍ଟୁ 2a କ'ଣ ହେଇଯିବ ପିଲାମାନେ? 6a। ବୁଝିଲା ନାହିଁ? ଦେଖ ମୁଁ ଠିକ୍ସେ ବୁଝଉଛି। ଏ ଜାଗାରେ ଆମେ ଲେଖିଲେ 2a plus 2p କଲେ ହେଲା 4p ହେଇଗଲା। ଏହାକୁ ଗୁଣନ କରି ଏଥିରେ ଲେଖିଲେ ଏ। ସେମିତି ବି କୁ ମଧ୍ୟ ଗୁଣନ କଲେ ଏ ଲେଖିଦେଲେ ପ୍ଲସ୍ ବି ଲେଖିବା। ବି ଜାଗାରେ କ'ଣ ଲେଖିପାରିବା ପିଲାମାନେ? ଏଇ ପୁରା ପାର୍ଟ ବି ରେ କ'ଣ ଅଛି? 3 into 2p 2a minus p ଅଛି। ତ 3 ଇଣ୍ଟୁ 2a କ'ଣ ହେଇଯିବ ପିଲାମାନେ? 6a। 3 into p କ'ଣ ହେଇଯିବ ପିଲାମାନେ? ମାଇନସ୍ 3p। ତ 3p minus 3p, ଏହା ହେଇଗଲା ଏ ପ୍ଲସ୍ ବି। ସେମିତି ଏ ମାଇନସ୍ ବି ଜାଗାରେ କ'ଣ ଲେଖିପାରିବ? 2a plus 4p minus କରିବ, ତାହେଲେ ମାଇନସ୍ କଲେ ଏହା କ'ଣ ଅଛି? ପ୍ଲସ୍ 6a ଥିଲା, କ'ଣ ହେଇଯିବ ପିଲାମାନେ? ମାଇନସ୍ 6a। Minus 3p ଥିଲା, କ'ଣ ହେଇଯିବ? ପ୍ଲସ୍ 3p ହେଇଯିବ ନା ନାହିଁ? ତାହେଲେ ଆମର ଆନ୍ସର କ'ଣ ଆସିବ ପିଲାମାନେ? ଏ ଆଉ ଏ କ'ଣ ଅଛି? 2a ଆଉ 6a କ'ଣ ହେଇଯିବ ପିଲାମାନେ? 8a ହେଇଯିବ, 8a। ତାପରେ ଆଉ କ'ଣ ଅଛି ପିଲାମାନେ? Plus 4p minus 3p କ'ଣ ହେଇଯିବ ପିଲାମାନେ? ପ୍ଲସ୍ ପି ହେଇଯିବ। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। 2a minus 6a କ'ଣ ହେଇଯିବ ପିଲାମାନେ? 2ରୁ 6 ଗଲେ କେତେ ଆସିବ ପିଲାମାନେ? 2 ମାଇନସ୍ 6 କ'ଣ ହେଇଯିବ ପିଲାମାନେ? Minus 4a, minus 4a। ଆଉ କ'ଣ ଅଛି ପିଲାମାନେ? ପିର ପି ଅଛି, ତ କେତେ ହେଇଯିବ? 3 4 ଆଉ 3 କେତେ ହେଇଯିବ? 7p। ଏହା ରହିବ ତୁମର ଆନ୍ସର। ବୁଝିଲା? ନେକ୍ସଟ ଦେଖ ପିଲାମାନେ କ'ଣ ଅଛି? 75 into 2a minus b plus 1ର whole square minus 12। ଦେଖ ପିଲାମାନେ, 75 ଆଉ 12 ଆମର କମନ୍ ବାହାର କରିବା। କେଉଁଥିରେ କମନ୍ ବାହାର କରିବ? 3ରେ। ତ 3ରେ କମନ୍ ବାହାର କଲେ ଏଥିରେ କ'ଣ ହେଇଯିବ ପିଲାମାନେ? 3ରେ କମନ୍ ବାହାର କଲେ କେତେ ରହିଯିବ? 15, ସରି ପିଲାମାନେ, 25 ତିରିକି 25 ତିରିକି 75 ନାହିଁ? ତାହେଲେ ଏ ଭିତରେ କ'ଣ ରହିବ ପିଲାମାନେ? 25 ରହିବ। ଏଥିରେ 2a କୁ 2a minus b plus 1। ଏଥିରେ ଆମର କମନ୍ ବାହାରିଲେ କ'ଣ ରହିଯିବ? 4 ରହିଯିବ। 4 ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରହିଯିବ। ଦେଖ ପିଲାମାନେ, ଏଇ ପାର୍ଟ ଆମେ ଯେମିତି କରିଲେ ଏହାକୁ ସେମିତି କରିବା। ଦେଖ, ଏଥିରେ 25 ଅଛି। 25 କାହାର ସ୍କୋୟାର ପିଲାମାନେ? 5ର square. 5 into 2a minus b plus 1। ଦେଖ ଏହା କେମିତି ହେବ? ଏହାର ହୋଲ୍ ସ୍କୋୟାର ନେଇଯିବା। ଏହାର ସ୍କୋୟାର ଦେଇଥିଲା ନାହିଁ? ତ ଯଦି ଆମେ ଏହାକୁ ମଧ୍ୟ ସ୍କୋୟାର କନଭର୍ଟ କରିବା ତାହେଲେ କ'ଣ ହେବ ପିଲାମାନେ? 3 ଇଣ୍ଟୁ ଏଥିରେ ଏମିତି ଲେଖିପାରିବା, 5 into 2a minus b plus 1ର କ'ଣ ଲେଖିପାରିବା ପିଲାମାନେ? ହୋଲ୍ ସ୍କୋୟାର। କ'ଣ ଲେଖିପାରିବା ଏଥିରେ? Whole square. ଏଇ ପୁରାର 5 ମଧ୍ୟ କାହାର? 5ର, 25 କାହାର? 5ର ସ୍କୋୟାର। ସେଥିପାଇଁ ଆମେ 5 ଲେଖିଲେ, ଏଇ ପାର୍ଟର ଏହା ଲେଖିଲେ, ଏହାର ସ୍କୋୟାର ଦେଇଥିଲା, ସେଥିପାଇଁ ଏହାର କ'ଣ ନେଇଗଲେ? ହୋଲ୍ ସ୍କୋୟାର ନେଇଗଲେ। ତାପରେ ଦେଖ ପିଲାମାନେ କ'ଣ ଦେଲା? 4 କାହାର ପିଲାମାନେ? 2ର। ତ 2 ଇଣ୍ଟୁ ଏ ପ୍ଲସ୍ ବିର ବି ଆମେ ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? ଏମିତି ଲେଖିପାରିବା। ତାହେଲେ ଦେଖ ପିଲାମାନେ, ଏହା ହେଇଗଲା ଏ ପୁରା ପାର୍ଟ ହେଇଗଲା ଏ, ଏଇ ପୁରା ପାର୍ଟ ହେଇଗଲା ବି।
ଏମିତି ହିଁ ଖୋଲିବ। ଏହା ଯେମିତି ଆମେ ଖୋଲିଲାନି, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ତ 3 into a plus b into a minus b। ତାହେଲେ କ'ଣ ଆସିବ ଦେଖ ପିଲାମାନେ, ଆମର ଆନ୍ସର୍ 3 ଇଣ୍ଟୁ ଆମର ଆନ୍ସର୍ ଆସିବ। ମୁଁ ଖାଲି ଆନ୍ସର୍ ଲେଖିଦେଉଛି, ନିଜେ ନିଜେ କରିପାରିବ ପିଲାମାନେ ଏଇ ନମ୍ବରଟି। 12a minus 3b plus 5 8a minus 7b plus 5। ଏହା ଆନ୍ସର୍ ଦେଖିବ କ'ଣ କରିବ, ଖାଲି ଏମିତି ଖୋଲିଦେବ ପିଲାମାନେ। ଏ ପ୍ଲସ୍ ବି ଲେଖିବ, ଏ ଜାଗାରେ କ'ଣ ଲେଖିବ ପିଲାମାନେ? 5 ଦୁଗୁଣେ 10 ଏ ଏହାକୁ ଗୁଣନ କରିବ। ଏହା ମୁଁ ଯେମିତି ଗୁଣନ କଲିନି, 2a plus 2bକୁ କ'ଣ କଲି? 2a କୁ 2a ଲେଖିଲି, 2a ଆଉ 4 2p ଗୁଣନ କଲେ କେତେ ଆସିଲା? 4p ଆସିଗଲା। ତାପରେ ତୁମେମାନେ ଏହାକୁ ପୁରା ଖୋଲିଦେବ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତ ଆମର ଆନ୍ସର୍ କ'ଣ ଆସିବ ପିଲାମାନେ? 12a minus 3b plus 5 8a minus 7b plus 5। ତ ନେକ୍ସଟ ଦେଖ କ'ଣ ଅଛି, a cube minus b cube formula କ'ଣ? ଏ ର କ୍ୟୁ ମାଇନସ୍ ବି ର କ୍ୟୁ ର ଫର୍ମୁଲା କ'ଣ? ଆମେ ଉପରେ ଲେଖିଥିଲେ ନା? ହଁ, ଏ ର କ୍ୟୁ ଏଥିରେ ଆମର ମାଇନସ୍ରେ ଆସିବ, ଏ କ୍ୟୁ ପ୍ଲସ୍ ବି ର କ୍ୟୁ। ମୁଁ ଫର୍ମୁଲା ପୁଣି ଲେଖିଦେଉଛି ଦେଖ, a plus b into a ର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବି ର ସ୍କୋୟାର। ତାହେଲେ ଆମର ଯଦି ମାଇନସ୍ ଥିବ, ଏହା ମାଇନସ୍ ହେବ, ଏହା କ'ଣ ହେଇଯିବ ପିଲାମାନେ? ପ୍ଲସ୍ ଆସିଯିବ। ତାହେଲେ ଆମେ ଏହାକୁ କ'ଣ କନଭର୍ଟ କରିବା? ଏ ର କ୍ୟୁ, ସରି, ଏ ପ୍ଲସ୍ ବି ର ହୋଲ୍ କ୍ୟୁ ଆଉ 8 ମାନେ କାହାର? 8 ସି କ୍ୟୁ ମାନେ କାହାର? 2 ର ନା ନାହିଁ? ଏ ପ୍ଲସ୍ ବି ର ହୋଲ୍ କ୍ୟୁ ମାଇନସ୍ ଏଇଟା କ'ଣ ଅଛି ବୋଲେ 2 ସି ର ହୋଲ୍ କ୍ୟୁ। ତାହେଲେ ଏ ହେଇଗଲା ଆମର ଏ ପ୍ଲସ୍ ବି, ବି ହେଇଗଲା କ'ଣ ପିଲାମାନେ? 2 ସି। ଫର୍ମୁଲା ପୁଟ୍ କର, ଏ ପ୍ଲସ୍ ବି, ଏ ମାନେ କେତେ? A plus b plus c ନା ନାହିଁ? ସରି, ମାଇନସ୍ ଅଛି ପରା, ତ ମାଇନସ୍ ଆନ୍ସର୍ ଆସିବ a plus b minus c। ତାପରେ ଆଉ କ'ଣ ଲେଖିପାରିବ ମାନେ ଏ ର ସ୍କୋୟାର, ଏ ର ସ୍କୋୟାର ମାନେ କ'ଣ? ଏ ପ୍ଲସ୍ ବି ର whole square minus a b। A ମାନେ କେତେ? ଏ ପ୍ଲସ୍ ବି ଇଣ୍ଟୁ କ'ଣ ପିଲାମାନେ? ସି ହେବ, ଇଣ୍ଟୁ ସି। ତାପରେ ଆଉ କ'ଣ ଲେଖିପାରିବା? ପ୍ଲସ୍ ବି ର ସ୍କୋୟାର, ବି ମାନେ କେତେ? 2 ସି ର ହୋଲ୍ ସ୍କୋୟାର, ବୁଝିଲା ନା ନାହିଁ? ଏ ପ୍ଲସ୍ ବି ର whole square minus a b plus, sorry ପିଲାମାନେ, ଏହା ଜାଗାରେ ପ୍ଲସ୍ ଆସିବ କାହିଁକି? ଆମର a cube minus b cube ଅଛି, ତ ଏଇ ଜାଗାରେ ପ୍ଲସ୍ ଆସିବ, ଏଇ ଜାଗାରେ ମାଇନସ୍ ଆସିବ। ତାକୁ ଖୋଲିଦିଅ, ତାହେଲେ କ'ଣ ଆସିବ ପିଲାମାନେ? ଏ ପ୍ଲସ୍ ବି ର, ସରି ପିଲାମାନେ, ଏହାକୁ ଦେଖ, ଏ ପାର୍ଟ ଆଥରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆଥରେ ପୁଟ୍ କରିବା। ତାହେଲେ ଦେଖ ପିଲାମାନେ, ଏ ପ୍ଲସ୍ ବି ମାଇନସ୍ ସି କୁ ସି ରହିବ। ଏଇ ଜାଗାରେ ଆମେ କ'ଣ ଲେଖିପାରିବା ଦେଖ, ଏ ର square plus 2ab plus ବି ର ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇବ। ତାପରେ ଦେଖ ପିଲାମାନେ, ଏଇ ଏ ଆଉ ସରି ଏଇ ଏଥିରେ ଆମେ ଗୁଣନ କଲେ କ'ଣ ଆସିବ? ସି କୁ ଏ ରେ ଗୁଣନ କଲେ ସି ଏ, ବି କୁ ସି ରେ ଗୁଣନ କଲେ ବି ସି। ତାପରେ କ'ଣ ଆସିବ ପିଲାମାନେ? ପ୍ଲସ୍ 4 ସି ର ସ୍କୋୟାର ଆସିବ ନା ନାହିଁ? ଏଥିରେ ଆସିଲା କ'ଣ? ଏ ର square plus 2ab plus ବି ର ସ୍କୋୟାର ବି ସି ସି ଏ, ଆଉ କ'ଣ ହେଲା? 4 ସି ର ସ୍କୋୟାର ରହିଲା ନାହିଁ? ଏଥିରେ କ'ଣ ମିଶ୍ରଣ ଫେଡ଼ାଣ ହେଉଛି କି ପିଲାମାନେ? ଦେଖ ପିଲାମାନେ, ଆମେ କ'ଣ ଏଠି ଭୁଲ କଲେ? 2 ସି ନେବା। ଆମର ବି ଜାଗାରେ କ'ଣ ଅଛି? 2 ସି ଅଛି। ତାହେଲେ ଆମର ଏଥିରେ କ'ଣ ଆସିଥାନ୍ତା? 2 ସି ଏ, ଆଉ କ'ଣ ଆସିଥାନ୍ତା ପିଲାମାନେ? 2 ବି, 2 ବି ସି। କ'ଣ ଆସିଥାନ୍ତା ଏଥିରେ? ଦେଖ ପିଲାମାନେ, ଏଥିରେ କ'ଣ ଆସିଥାନ୍ତା? 2 ବି ସି। ତାହେଲେ ଆମର କ'ଣ ଆସିବ ପିଲାମାନେ? ଆନ୍ସର ପୁରା କ'ଣ ଆସିବ ଦେଖିଦିଅ ଆଉ ଥରେ। କ'ଣ ଲେଖିବା ଦେଖ, a plus b minus c, ଆଉ କ'ଣ ଲେଖିବା ପିଲାମାନେ? ଏ ର ସ୍କୋୟାର ପ୍ଲସ୍ ବି ର square minus, sorry, plus c 4 C ର ସ୍କୋୟାର, ଆଉ କ'ଣ ଅଛି ପିଲାମାନେ? Plus 2ab plus 2bc plus 2ca। ବୁଝିଲା ନା ନାହିଁ? ତ ଏହା ହେଉଛି ଆମର ଆନ୍ସର, ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖ କ'ଣ ଅଛି, ପି ର power 4 minus 2 27 p x p q ର ପାୱାର 6 ଅଛି। ଦେଖ, 27 ମାନେ କାହାର ପିଲାମାନେ? 3 ର କ୍ୟୁ। ତାହେଲେ ଆମେ ଏହାକୁ କ୍ୟୁରେ ହିଁ କନଭର୍ଟ କରିବା। ତାହେଲେ କ୍ୟୁରେ କନଭର୍ଟ କଲେ ଆମେ ଏହାକୁ କିପରି ଲେଖିପାରିବା? ଦେଖ, ପି ଅଛି, ଏଥିରେ ପି ଅଛି, ତ ପି କମନ୍ ବାହାର କରିଦିଅ। ପି କମନ୍ ବାହାର କଲେ କ'ଣ ରହିବ ପିଲାମାନେ? ପି ର କ୍ୟୁ ରହିଯିବ। ଏଥିରେ କ'ଣ 27 କ୍ୟୁ ର ପାୱାର 6 ହେଇଯିବ ନା ନାହିଁ? ତାହେଲେ ପି ର କ୍ୟୁ ମାନେ କ'ଣ ଲେଖିବା ଦେଖ, ପି ର ପାୱାର ହୋଲ୍ କ୍ୟୁ, 27 ମାନେ କାହାର? 27 ମାନେ 3 ର କ୍ୟୁ ର ପାୱାର କ୍ୟୁ କରିବାକୁ ଗଲେ କ୍ୟୁ ର ପାୱାର 6 ମାନେ ଆମେ କ'ଣ ଲେଖିବା? କ୍ୟୁ ର ପାୱାର ସ୍କୋୟାର ର ହୋଲ୍ କ୍ୟୁ ଲେଖିପାରିବା ନା ନାହିଁ? ଏମିତି 2 ତିରିକି କତ, 2 ତିରିକି କେତେ? 6 ଆସିବ। ତ 6 ଭାଙ୍ଗିଲେ କ'ଣ ଲେଖିବା? ସ୍କୋୟାର ଲେଖିବା। ସ୍କୋୟାର ପାୱାର କ'ଣ ଲେଖିବା ପିଲାମାନେ? ହୋଲ୍ କ୍ୟୁ। ତାହେଲେ ଏହା a cube minus b cube formula କ'ଣ ପିଲାମାନେ? A plus a minus b p into a ଜାଗାରେ କେତେ? ପି ମାଇନସ୍ ବି ଜାଗାରେ କ'ଣ ଲେଖିବ? 3 q। A minus b into a ର ସ୍କୋୟାର, ଏ ର ସ୍କୋୟାର ମାନେ ପି ର square minus a b, p into 3 q, sorry, plus a b plus b ର ସ୍କୋୟାର, ବି ର ସ୍କୋୟାର କେତେ? 3 ର କ୍ୟୁ ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ ପିଲାମାନେ? ପି ଇଣ୍ଟୁ, ତ କ'ଣ ରହିବ ପିଲାମାନେ? ପି ମାଇନସ୍ 3 କ୍ୟୁ, ଏଥିରେ କ'ଣ ଆସିବ? ପି ର square plus 3 p q plus 9 q ର ସ୍କୋୟାର। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି ପିଲାମାନେ।
ଦେଖ ପିଲାମାନେ, ଆମର ଏଥିରେ 9 କ୍ୟୁର ସ୍କୋୟାର ଥିଲା। ତ ଏଥିରେ ଦେଖ, 3, ଆମେ ବି ଜାଗାରେ କ'ଣ ହେଇଛି? 3ର ସ୍କୋୟାର। ତ ଏଥିରେ ଦେଖ ପିଲାମାନେ, 3 ଟିକେ ଭୁଲ ହେଇଗଲା। 3 କ୍ୟୁର ସ୍କୋୟାର ହେବ, 3 କ୍ୟୁର ସ୍କୋୟାର। ଏହା 3 କ୍ୟୁର ସ୍କୋୟାର ହେଲେ କେତେ ହେଇଯିବ ପିଲାମାନେ? 4 କ୍ୟୁର, ସରି, 9 କ୍ୟୁର ପାୱାର କ'ଣ ହେଇଯିବ ପିଲାମାନେ? 4 ଆସିବ। ଟିକେ ହିଁ ଦେଖ ମିଷ୍ଟେକ୍ ହେଇଯାଇଥିଲା। ଏଥିରେ କ'ଣ ରହିବ? 3 କ୍ୟୁର ସ୍କୋୟାର। କ୍ୟୁ ଜାଗାରେ ଖାଲି ସ୍କୋୟାର ଲେଖିଦିଅ ପିଲାମାନେ, ଆଉ କିଛି ନାହିଁ ଭୁଲ। ତ 3 ଜାଗାରେ କ'ଣ ଆସିବ? କ୍ୟୁ ଜାଗାରେ କ'ଣ ଲେଖିବ? ସ୍କୋୟାର ଲେଖିବ। ବୁଝିଲା? ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲାମାନେ, ଏହା ଖାଲି ଆନ୍ସର। ଦେଖ, ମୁଁ ଏହା ଲେଖିଦେବି, ତୁମେ ଏହାର ଫର୍ମୁଲା ନିଜେ ନିଜେ ପୁଟ୍ କରିବ। ଦେଖ, ଏ ଜାଗାରେ ମାନେ କ'ଣ ଅଛି ପିଲାମାନେ? ଏ ର କ୍ୟୁ, 1ର cube minus 2a plus ବି ର କ୍ୟୁ। ତାହେଲେ କ'ଣ ହେଇଗଲା ପିଲାମାନେ? ଏ ର କ୍ୟୁ ମାଇନସ୍ ବି ର କ୍ୟୁ। ଏ ର କ୍ୟୁ ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, a plus b, sorry, a minus b, a cube minus b କ୍ୟୁର formula କ'ଣ? A minus b, a minus a plus 2, ତାପରେ ଏ ର ସ୍କୋୟାର ମାନେ କେତେ? 1ର ସ୍କୋୟାର, ତାପରେ plus 2ab, plus a b, a ମାନେ 1, ବି ମାନେ କ'ଣ ପିଲାମାନେ? 2 ଏ ପ୍ଲସ୍ 2, ତାପରେ ପ୍ଲସ୍ ବି ର ସ୍କୋୟାର, ବି ମାନେ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ 2 ପ୍ଲସ୍ ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ ତୁମେ କ'ଣ କରିବ ପିଲାମାନେ? ଏଇ ପାର୍ଟରେ କ'ଣ କରିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଖୋଲିଦେବ। ତାପରେ ଏହା ଯେମିତି ସେମିତି ରହିବ, ଏଇ ଭିତରେ ଆଉ କିଛି ଚେଞ୍ଜ ହେବନି। ଏହା ରହିବ 1, a minus plus minus a minus plus minus 2, a minus 1 minus a minus 2। ଏଥିରେ 1 ଆସିବ, ଏଥିରେ ଏ ପ୍ଲସ୍ 2 ଏ ପ୍ଲସ୍ 2 ରହିବ। ଏଥିରେ ହିଁ ଖୋଲିବ ପିଲାମାନେ, ଏ ର square plus 2 a b plus ବି ର ସ୍କୋୟାର ମାନେ କେତେ? 4 ରହିବ। ଆନ୍ସର କ'ଣ ଆସିବ? ଦେଖ, ଏଥିରେ ନମ୍ବର ଅଛି, ପ୍ଲସ୍ ନିଜେ କରିବ ପିଲାମାନେ, ବାହାର କରିବ। ବୁଝିଲା ନା ନାହିଁ? ନେକ୍ସଟ ନମ୍ବର ଦେଖିବା ଚାଲ। ନେକ୍ସଟ ନମ୍ବରରେ କ'ଣ ଅଛି ପିଲାମାନେ? 8 ଆଉ 2x minus 3ର ହୋଲ୍ କ୍ୟୁବ୍। ଏହା ବି କ'ଣ ହେବ? 8 ମାନେ କାହାର? 2ର କ୍ୟୁବ୍ ଆଉ 2x minus 3ର ହୋଲ୍ କ୍ୟୁବ୍। ତାହେଲେ କ'ଣ ହେଇଗଲା ମାନେ a cube minus b cube। ତାହେଲେ ଏ ମାନେ କ'ଣ? A minus b, a into 2x minus 3। ତାପରେ କ'ଣ ପିଲାମାନେ? ଏ ର ସ୍କୋୟାର, ଏ ମାନେ କେତେ? 2ର ସ୍କୋୟାର ପ୍ଲସ୍ ବି ସି ମାନେ ପ୍ଲସ୍ ଏ ବି ମାନେ କ'ଣ ହେବ? 2 into 2x minus 3 plus ବି ର ସ୍କୋୟାର ମାନେ କ'ଣ ହେବ? 2x minus 3ର କ'ଣ ହେବ ପିଲାମାନେ? ସ୍କୋୟାର ହେଇଯିବ ନା ନାହିଁ? ତାହେଲେ ଆମେ ପୁଣି ଏହାକୁ ଖୋଲିଦେଲେ କ'ଣ ହେବ? 2 minus 2x minus plus କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3। ଏଥିରେ କ'ଣ ଆସିବ ପିଲାମାନେ? 4 ଆସିଯିବ। ଏଥିରେ କ'ଣ ହେବ? 2 ଇଣ୍ଟୁ 2 କେତେ ହେବ? 4x ହେଇଯିବ। 2 ଇଣ୍ଟୁ 3 କେତେ ହେଇଯିବ ପିଲାମାନେ? 2 3 କି 6 ହେଇଯିବ। ଏଥିରେ କ'ଣ ହେବ ପିଲାମାନେ? 2ର ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ହେବ? 2ର ସ୍କୋୟାର ହେଲା ଏ ର ସ୍କୋୟାର, ଏ ର ସ୍କୋୟାର 2ର 2 ଏକ୍ସ ର ସ୍କୋୟାର କେତେ? 4 ଏକ୍ସ ର square minus 2 a b, 2 into 2 ଦୁଗୁଣେ 4, 3 କେତେ? 4 3 12 ଏକ୍ସ ଆସିବ ନା ନାହିଁ? 12 ଏକ୍ସ ଆସିବ। ଏଥିରେ କ'ଣ ହେବ? 9, 3ର ସ୍କୋୟାର ମାନେ କେତେ? 9 ଆସିଯିବ। ଦେଖ ପିଲାମାନେ, ପ୍ଲସ୍ ମାଇନସ୍ କରିବା ଏବେ ନମ୍ବରକୁ ନମ୍ବର। ତ କଲା କ'ଣ ଆସିବ ପିଲାମାନେ? ଏଥିରେ କ'ଣ ଆସିବ? ମାଇନସ୍ 2x plus 1 ଆସିବ। ଏଥିରେ କ'ଣ ରହିବ ପିଲାମାନେ? 4 ଅଛି, 6 ଅଛି, 9 ଅଛି। ତ କ'ଣ କରିବ? 4 9 କେତେ ହେବ? 13 ହେବ। 13ରୁ କ'ଣ ମାଇନସ୍ କରିବ ପିଲାମାନେ ଏବେ? ଦେଖ ପିଲାମାନେ, କ'ଣ ଆସିବ? 4 ଆଉ 6 କଲେ ମାଇନସ୍ 2 ଆସିବ। ମାଇନସ୍ 2 ପ୍ଲସ୍ 9 କେତେ? ମାଇନସ୍ 7, ପ୍ଲସ୍ 7 ଆସିବ ନା ନାହିଁ? ତ କ'ଣ ରହିବ? 4 ଏକ୍ସର ସ୍କୋୟାର ମାଇନସ୍ 12 ଏକ୍ସ ଆସିବ। ଆଉ କ'ଣ ପିଲାମାନେ? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 7 ଆସିଲା, ପ୍ଲସ୍ 7 ଆସିଲା ନାହିଁ? ପ୍ଲସ୍ 7। ବୁଝିଲା ନାହିଁ? ଦେଖ ପିଲାମାନେ, ଏଥିରେ 4 ଏକ୍ସ ଅଛି ତ 12 ଏକ୍ସ ଅଛି। 4 ଆଉ 12 କ'ଣ ହେଇଯିବ ପିଲାମାନେ? 8 ହେଇଯିବ ନା ନାହିଁ? ମାଇନସ୍ କଲେ ଦେଖ, 2 ଦୁଗୁଣେ 4 ଆସିଥିଲା। ଏଥିରେ କ'ଣ ଅଛି ପିଲାମାନେ? ମାଇନସ୍ 2 ଏ ବି। ତ ମାଇନସ୍ 2 ଏ ବି କେତେ? ମାଇନସ୍ 12 ଅଛି। ତ ମାଇନସ୍ 12 ହେଲେ କ'ଣ ହେଇଯିବ ପିଲାମାନେ? ଏହା କ'ଣ ହେଇଯିବ? ଏ ସରି, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏଥିରେ କ'ଣ ଆସିବ? ମାଇନସ୍ 8 ଆସିବ ପିଲାମାନେ, ମାଇନସ୍ 8 ଏକ୍ସ ଆସିବ। ବୁଝିଲା ନା ନାହିଁ? ଆଉ କ'ଣ ହେଉଛି କି? ଆଉ କିଛି ହେଉନାହିଁ। ତ ନେକ୍ସଟ ନମ୍ବର ଦେଖିବା ଚାଲ। 320 ପି 6 ଆଉ କ୍ୟୁ ଅଛି। 5 ପି ର ସ୍କୋୟାର ଆଉ କ୍ୟୁ ର ପାୱାର କ'ଣ ଅଛି? 7 ଅଛି। ତାହେଲେ 5 ଆମେ କମନ୍ ବାହାର କରିବା। ଏଇ ଦୁଇଟା ଭିତରେ 5 କମନ୍। ଆଉ କ'ଣ ଅଛି? ପି କ୍ୟୁ, ପି କ୍ୟୁ ଅଛି। ତ ପି ର ପାୱାର ଦେଖ, ଏଥିରେ 6 ଅଛି, ପି ର 2 ଅଛି। ତ ସବୁଠୁ ସାନ ଘାତ ନେବା। ପି ର ସ୍କୋୟାରକୁ ଆମେ କମନ୍ ନେବା। କ୍ୟୁ ଏଥିରେ 1 ଅଛି, 7 ଅଛି, ତ କ୍ୟୁ ନେବା। ତ କ'ଣ କ'ଣ ନେବା ପିଲାମାନେ? 5 ନେବା, ପି ର ପାୱାର 2 ନେବା, ଆଉ କ'ଣ ନେବା? କ୍ୟୁ ନେବା। ତାହେଲେ କେତେ ରହିଯିବ ଏଥିରେ? 64। ଏଇଟା 2 ବାହାର କରିଦେଲା, କେତେ ରହିବ ପିଲାମାନେ? ପି ର ସ୍କୋୟାର ରହିଯିବ, ସେ ପି ର ପାୱାର 4 ରହିଯିବ। 2 ବାହାର କରିଦେଲେ କେତେ ରହିବ? 4 ରହିବ ନା ନାହିଁ? କ୍ୟୁ ତ ବାହାର କରିଦେଲେ କ୍ୟୁ ରହିବନି। ଏଥିରେ କ'ଣ ରହିଗଲା ପିଲାମାନେ? 5 ବାହାରି ଯାଇଛି, ପି ର ସ୍କୋୟାର ଏଥିରେ 1 ବାହାରି ଗଲା, ଏଥିରେ କ୍ୟୁ ର ପାୱାର 6 ହିଁ ରହିବ। ଏହା ପୁଣି ହେଇଗଲା କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତ କର ଆକୁ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଫର୍ମାଟ୍ରେ। ପି 5 ପି ର ସ୍କୋୟାର କ୍ୟୁ ହେବ। ତାପରେ ଏ ର ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, 8, ସରି, 64 କାହାର? 8ର। 8ର ସ୍କୋୟାର କେତେ? 64। 8 ପି ର ସ୍କୋୟାର ଲେଖିପାରିବା ନା ନାହିଁ? 8 ପି ର ସ୍କୋୟାର ପାୱାର ହୋଲ୍ ସ୍କୋୟାର, 8 ପି ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍ ଏହାକୁ ସ୍କୋୟାର କଲେ କ'ଣ ହେବ ପିଲାମାନେ? 3ର କ୍ୟୁର ପାୱାର କ୍ୟୁର ସ୍କୋୟାର ଲେଖିପାରିବା ନାହିଁ? କ୍ୟୁର ପାୱାର କ୍ୟୁ ର ହୋଲ୍ ସ୍କୋୟାର। ତାହେଲେ ଏହା ଏ ସ୍କୋୟାର, ଏହା minus b square, a plus b into a minus b। ତାହେଲେ କ'ଣ ହେବ ପିଲାମାନେ? 5 p square q, 8 P square plus Q cube। ସେମିତି କ'ଣ ଆସିବ ପିଲାମାନେ? 8 ପିର ସ୍କୋୟାର ମାଇନସ୍ କ୍ୟୁର ପାୱାର କ୍ୟୁ। ବୁଝିଲା ନା ନାହିଁ? ତାହେଲେ କ'ଣ ଆସିବ ପିଲାମାନେ? A plus B, A minus B ହେଇଗଲା, କନଭର୍ଟ ହେଇଗଲା। ତାହେଲେ ଏତିକି ହିଁ ରହିବ ଆନ୍ସର। ତା ନେକ୍ସଟ ଦେଖ, ଦେଲା କ'ଣ? ଏ ମାନେ ୱାନ୍ ମାନେ କ'ଣ ରହିଲା? ଏ ର କ୍ୟୁ ନେଇଯାଅ ଆକୁ। ଏହା କ'ଣ କ୍ୟୁରେ ଅଛି, ତାହେଲେ ଆକୁ ନେଲେ ଆମେ ଏ ର କ୍ୟୁ। ଏଥିରେ ଆମେ ନେବା କ'ଣ? ଏ ପ୍ଲସ୍ ଟୁର ହୋଲ୍ କ୍ୟୁ। ତାହେଲେ ଏହା ହେଇଗଲା ଏ, ଏହା ହେଇଗଲା ବି। ଏ କ୍ୟୁ ପ୍ଲସ୍ ବି କ୍ୟୁର ଫର୍ମୁଲା କ'ଣ ପିଲାମାନେ? ଏ ପ୍ଲସ୍ ବି। ଏ ମାନେ କେତେ ଅଛି ପିଲାମାନେ? ୱାନ୍। ୱାନ୍ ପ୍ଲସ୍ ବି ମାନେ କ'ଣ ଅଛି? ଏ ପ୍ଲସ୍ ଟୁ। ତାପରେ ଏ ର ସ୍କୋୟାର, ଏ ର ସ୍କୋୟାର ମାନେ କ'ଣ ପିଲାମାନେ? ୱାନ୍ର ସ୍କୋୟାର ମାଇନସ୍ ଏ ବି। ଏ ମାନେ କେତେ? ୱାନ୍ ଇଣ୍ଟୁ ବି ମାନେ କେତେ ପିଲାମାନେ? ବି ମାନେ କେତେ? ଏ ପ୍ଲସ୍ ଟୁ, ଏ ପ୍ଲସ୍ ଟୁ ହିଁ ରହିବ। ପ୍ଲସ୍ ଏ ପ୍ଲସ୍ ବି ର ସ୍କୋୟାର, ବି ମାନେ କ'ଣ? ଏ ପ୍ଲସ୍ ଟୁର କ'ଣ ହେଇଯିବ ପିଲାମାନେ? ହୋଲ୍ ସ୍କୋୟାର। ବୁଝିଲା ନା ନାହିଁ? ତାହେଲେ କ'ଣ ହେବ? ଏ ପ୍ଲସ୍ ଆଉ ପ୍ଲସ୍ କ'ଣ ହେବ? ପ୍ଲସ୍ ଥ୍ରୀ ହେଇଯିବ। ଏ ପ୍ଲସ୍ ଥ୍ରୀ ଆସିଯିବ। ତାପରେ କ'ଣ ହେବ ପିଲାମାନେ? ଦେଖ, ଏଇଥିରେ ଏ, ଏଥିରେ କ'ଣ ଅଛି? ମାଇନସ୍ ଏ। ଏଥିରେ କ'ଣ ହେଲା ପିଲାମାନେ? ୱାନ୍ ପ୍ଲସ୍ ଟୁ କ'ଣ ହେବ? ଥ୍ରୀ ହେଇଯିବ। ମାଇନସ୍ ଏ ପ୍ଲସ୍ ଥ୍ରୀ। ତାପରେ ଦେଖ, ଏଇ ପାର୍ଟକୁ ଯଦି ଆମେ ଖୋଲିବା, ତାହେଲେ ଏ ର ସ୍କୋୟାର, ତାପରେ କ'ଣ ହେବ? Two into a b, two into two କେତେ ହେବ? Four a b, four b, four a ଆସିବ ନା ନାହିଁ? ଦୁଇ ଦୁଗୁଣେ ଚାରି, ଆଉ ଏ ଅଛି ଗୁଣନ, ତ ଟୁ ଇଣ୍ଟୁ ଏ ବି ହେଲା two into a into two କ'ଣ ହେବ? ଫୋର୍ ଏ ଆସିବ ନା ନାହିଁ? ବି ଜାଗାରେ କ'ଣ ଆସିବ ପିଲାମାନେ? ଚାରି। ତାହେଲେ କ'ଣ ହେଇଯିବ ଏହା? ପୁଣି ଆଉଥରେ କ'ଣ ଆସିବ ଦେଖ, ଏ ପ୍ଲସ୍ ତିନି। ଏଥିରେ କ'ଣ ଆସିବ ପିଲାମାନେ? ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଫୋର୍ ଏ ଆଉ ମାଇନସ୍ ଏ କ'ଣ ହେବ? ପ୍ଲସ୍ ଥ୍ରୀ ଏ ଆସିଯିବ। ନମ୍ବର କ'ଣ କ'ଣ ଅଛି? ତିନି ଆଉ ଚାରି। ତାହେଲେ କ'ଣ ହେଇଯିବ ପିଲାମାନେ? ତିନି ଆଉ ଚାରି ମିଶିଲେ କ'ଣ ହେଇଯିବ? ସାତ ହେଇଯିବ ନା ନାହିଁ? ଦେଖ ପିଲାମାନେ, କ'ଣ ଭୁଲ କଲେ? ଏଥିରେ ମାଇନସ୍ ଥିଲା, ତ ମାଇନସ୍ ଏ ଆଉ କ'ଣ ହେଇଥାନ୍ତା? ମାଇନସ୍ ଟୁ ହେଇଥାନ୍ତା। ମାଇନସ୍ ଟୁ ଆଉ ପ୍ଲସ୍ ୱାନ୍ କ'ଣ ହେଇଥାନ୍ତା ପିଲାମାନେ? ମାଇନସ୍ ୱାନ୍ ଆସିଥାନ୍ତା। ଏଠି କ'ଣ ଆସିଥାନ୍ତା? ମାଇନସ୍ ୱାନ୍ ଆସିଥାନ୍ତା। କାହିଁକି ଆସିଥାନ୍ତା ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ଟୁ ହେଇଥାନ୍ତା। ମାଇନସ୍ ଟୁରୁ ୱାନ୍ ମାଇନସ୍ କଲେ କ'ଣ ଆସିବ? ମାଇନସ୍ ୱାନ୍ ଆସିବ। ଟିକେ ଭୁଲ ହେଇଗଲା ଦେଖ ପିଲାମାନେ, ମାଇନସ୍ ୱାନ୍। ଏଥିରେ ହେଲା ମାଇନସ୍ ୱାନ୍, ଏଥିରେ ଆମର କ'ଣ ଆସିଲା ପିଲାମାନେ? ପ୍ଲସ୍ ଥ୍ରୀ। ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ଫୋର୍ ଥିଲା, ତାହେଲେ କ'ଣ ଆସିବ? ପ୍ଲସ୍ ଥ୍ରୀ ଆନ୍ସର୍ ଆସିବ। ତ a square plus three a plus three। ବୁଝିଲା ନା ନାହିଁ? ଏ ପ୍ଲସ୍ ଥ୍ରୀ ଇଣ୍ଟୁ ଏତିକି ଆସିବ। ନେକ୍ସଟ ଦେଖ କ'ଣ ଅଛି ପିଲାମାନେ? 8 plus two x minus ଥ୍ରୀର whole square whole cube equal ଆମେ କ'ଣ କରିବା? ଆକୁ ଲେଖିପାରିବା ଟୁର କ୍ୟୁ, ହଁ, ପ୍ଲସ୍ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ କ୍ୟୁ ଲେଖିପାରିବା ନା ନାହିଁ? ଏ ଜାଗାରେ ଲେଖିଲେ ଟୁର କ୍ୟୁ। ଏଇଟ୍ ମାନେ କେତେ? କାହାର? ଟୁର କ୍ୟୁ ନା ନାହିଁ? ତାକୁ ଆକୁ ଖୋଲିଦିଅ ପିଲାମାନେ। ଏ କ୍ୟୁ ପ୍ଲସ୍ ବି କ୍ୟୁର ଫର୍ମୁଲା ପୁଟ୍ କରିବ। ଏହା ଆମେ ଯେମିତି କଲେ ନା, ଏହାକୁ ବି ସେମିତି କରିବା। ଲାଷ୍ଟ କ'ଣ ହେବ ଯେ ଏବେ ଯେମିତି ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ଆସିଲା, ସେମିତି ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ପକେଇ ବାହାର କରିପାରିବ। ନେକ୍ସଟ ଦେଖ କ'ଣ ଅଛି। ଏହାର ଆନ୍ସର ଖାଲି ଲେଖିଦେଉଛି, ନହେଲେ ଦେଖ ଏହାର ଆନ୍ସର କ'ଣ ଆସିବ ପିଲାମାନେ? ଲାଷ୍ଟ ଆନ୍ସର କ'ଣ ଆସିଥାନ୍ତା ଏହାର? ଏ ପ୍ଲସ୍ ବି ମାନେ କ'ଣ ହେବ ପିଲାମାନେ? Two plus two x plus two x minus three। Check କରିବ କ'ଣ ଆସୁଛି, ମୁଁ ଖାଲି ଆନ୍ସର ଦେଖ କହିଦେଉଛି ନହେଲେ। ଟୁ ଏକ୍ସ ମାଇନସ୍ ୱାନ୍ ଆଉ କ'ଣ ରହିବ ପିଲାମାନେ? ଫୋର୍ ଏକ୍ସର square minus 16 x plus 19। ଏହାର ଆନ୍ସର ଆସିବ। ଦେଖ, ଚେକ୍ କର କ'ଣ ତୁମର ଆନ୍ସର ଆସୁଛି, ମୋତେ କହିବ। ନେକ୍ସଟ ଦେଖ ପିଲାମାନେ କ'ଣ ଅଛି? ଏ ର cube plus six a square b plus 12 a b square plus eight ବିର କ୍ୟୁ। ତାହେଲେ ଆମେ ଦେଖ ପିଲାମାନେ, ଏହାକୁ ପୁରା ଖୋଲିଦେବା। ଏ ମାନେ ଏ ର କ୍ୟୁ, ବି ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? ଟୁ ବିର whole cube, a cube plus b cube। ତାପରେ ପ୍ଲସ୍ ଥ୍ରୀ ଏ ସ୍କୋୟାର ବି ଆସିବ ନା? ଥ୍ରୀ ଏ ସ୍କୋୟାର ବି ଜାଗାରେ କ'ଣ ଲେଖିପାରିବ ପିଲାମାନେ? Two b plus three a square b, three a b square। A ଜାଗାରେ ଏ ଆସିବ, ବି ଜାଗାରେ କ'ଣ ଅଛି ପିଲାମାନେ? ଟୁ ବି। ଦେଖ ଆସିବ ନା ନାହିଁ? ଦୁଇ ତିରିକି ଛଅ, ଏ ସ୍କୋୟାର ବି। ଦୁଇ ତିରିକି ସେଟା ବି ସ୍କୋୟାର ମାନେ କ'ଣ ହେଇଯିବ ପିଲାମାନେ? ଏଇଟା ଫୋର୍ ବି, ଫୋର୍ ବିର ସ୍କୋୟାର ହେଇଯିବ ନା ନାହିଁ? Three a square b, three a b square। Three a b square ଜାଗାରେ ଆମେ କ'ଣ ଲେଖିପାରିବା? ଟୁ ବିର ହୋଲ୍ ସ୍କୋୟାର ମାନେ କ'ଣ ହେବ? ଫୋର୍ ବିର ସ୍କୋୟାର। ତିନି ଚଉକ 12, ଏ ବିର ସ୍କୋୟାର ଆସିଲା ନାହିଁ? ତ ଏହା କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ କ୍ୟୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁ। ଏ ଜାଗାରେ ଏ, ବି ଜାଗାରେ କ'ଣ ଆସିବ? ଟୁ ବିର ହୋଲ୍ କ୍ୟୁ। ବୁଝିଲା? ଏହାକୁ ବି ସେମିତି ବ୍ରେକ୍ କର। ଏ କ୍ୟୁ ଜାଗାରେ ଏ କ୍ୟୁ ପ୍ଲସ୍ ଏଇ ଜାଗାରେ କ'ଣ ଲେଖିବ? 27 ଜାଗାରେ କ'ଣ ଲେଖିବ ପିଲାମାନେ? ଥ୍ରୀର ହୋଲ୍ କ୍ୟୁ ନା ନାହିଁ? ତାହେଲେ କ'ଣ ଲେଖିପାରିବ ଏଇ ଜାଗାରେ? A cube plus b cube ହେଇଗଲା। ତାପରେ କ'ଣ ଆସିବ? Three a square b। Three a square ମାନେ ଏ ର ପାୱାର ସ୍କୋୟାର, ବି ମାନେ କ'ଣ ଅଛି ପିଲାମାନେ? ଆମର ତିନି ଅଛି, ତ ତିନି ରହିବ। ପୁଣି ଥ୍ରୀ ଏ ବି ସ୍କୋୟାର ନା ନାହିଁ? ଏ ଜାଗାରେ ଏ ରହିବ, ବି ସ୍କୋୟାର ଜାଗାରେ କ'ଣ ହେବ? ତିନିର ସ୍କୋୟାର କେତେ ହେଇଯିବ? ନାଇନ୍ ହେଇଯିବ। ଦେଖ ଆସୁଛି ନା ନାହିଁ? ତିନି ତିରିକି ନଅ, ନଅ ଏ ସ୍କୋୟାର, ତିନି ନୂଆ 27 ଏ ଅଛି ନା ନାହିଁ ପିଲାମାନେ? ଅଛି। ତାହେଲେ ଏହା କାହାର ଫର୍ମୁଲା ହେଇଗଲା? ଏ ପ୍ଲସ୍ ବି। ବି ମାନେ କ'ଣ ନେଇଛନ୍ତି ମାନେ ତିନି ନେଇଛନ୍ତି, ଏ ପ୍ଲସ୍ ତିନିର ହୋଲ୍ କ୍ୟୁ ହେଇଗଲା। ନେକ୍ସଟ ଦେଖ କ'ଣ ଦେଲା? 8 ମାଇନସ୍ 36, ଏଥିରେ ଦେଲା 27। ତାହେଲେ କ'ଣ ଦେଖ ପିଲାମାନେ, ଏ ମାନେ କ'ଣ ଲେଖିବ? ଏଇଟ୍ ମାନେ କ'ଣ ଲେଖିବ? ଟୁର ହୋଲ୍ କ୍ୟୁ। 27 ମାନେ ଆମେ କ'ଣ ଲେଖିପାରିବା ପିଲାମାନେ? ମାଇନସ୍ ଥ୍ରୀ ପିର ହୋଲ୍ କ୍ୟୁ ଲେଖିପାରିବା ନା ନାହିଁ? 27 ପିର କ୍ୟୁ ଦେଇଛି, ତାହେଲେ କ'ଣ ଲେଖିବା? ମାଇନସ୍ ଥ୍ରୀ ପିର ହୋଲ୍ କ୍ୟୁ। ତାପରେ ଦେଖ, a cube minus b cube ହେଇଗଲା। ମଝିରେ ଆମର କ'ଣ ଆସିବ ପିଲାମାନେ? Minus three a square b, three into ଏର ସ୍କୋୟାର ମାନେ କେତେ ହେବ? ଚାରି। ଦୁଇର ସ୍କୋୟାର କେତେ? ଚାରି। ଏ ସ୍କୋୟାର ବି ମାନେ କେତେ ଅଛି? Three P. ସେମିତି plus three a b square, 3 ଏ ଜାଗାରେ କ'ଣ ଲେଖିବ ପିଲାମାନେ? 2। ବି ଜାଗାରେ କ'ଣ ଲେଖିବ ପିଲାମାନେ? 3 ପି। ବୁଝିଲା ନାହିଁ? ଦେଖ, ଆସୁଛି ନା ଆନ୍ସର୍? 3 ଚଉକ 12, 12 ତିରି କେତେ? 36 ପି ଅଛି ନା ନାହିଁ? ଅଛି। ଦୁଇ ଦୁଗୁଣେ, ସରି ପିଲାମାନେ, ଏହା 3 ପି। ଦେଖ ପିଲାମାନେ, ଏଇ ଜାଗାରେ ଆମର କ'ଣ ଆସିବ? 2 3 ଇଣ୍ଟୁ 2 ଇଣ୍ଟୁ 9 ପିର, କାହିଁକି ବିର ସ୍କୋୟାର ମାନେ କ'ଣ? 9 ପିର ସ୍କୋୟାର ହେଇଯିବ ନା ନାହିଁ? ତ 3 ଦୁଗୁଣେ 6, 6 ନୂଆ କେତେ? 54 ନା ନାହିଁ? 54 ପି ସ୍କୋୟାର, 54 ପି ସ୍କୋୟାର ଆସିଛି ନା ନାହିଁ? ଆସିଲା। ତାହେଲେ କ'ଣ ହେଇଗଲା ପିଲାମାନେ? ଏ ମାଇନସ୍ ବି, ବି ମାନେ କେତେ? 3 ପିର ହୋଲ୍ କ୍ୟୁବ୍। ବୁଝିଲା ନାହିଁ? ଏ ମାଇନସ୍ 3 ପିର whole cube, sorry, A 2 minus 3 ପିର ହୋଲ୍ କ୍ୟୁବ୍। ଦେଖ, A cube minus B cube ଦେଲା। ଏଥିରେ କ'ଣ ଦେଇଛି ଦେଖ ପିଲାମାନେ, 3 into B minus C, B minus C, ଆଉ କ'ଣ ହେଲା? ବି। ଦେଖ, ଏ ଆଉ ବି ରହିଯାଇଛି, ଏହା ହେଲା ଏ ଆଉ ବି ହେଲା। ଏଇ ପାର୍ଟଟା କେମିତି ଆସି ଦେଖ ପିଲାମାନେ, ଏଇ ପାର୍ଟଟା ଆମେ କ'ଣ କରିଛି ଆମେ ଦେଖ, ବି ମାଇନସ୍ କ୍ୟୁ ଆଉ କ'ଣ କରିବା ପିଲାମାନେ? 3 ଏ ମାଇନସ୍ ବି ଲେଖୁଛି ନା ନାହିଁ? ତାହେଲେ ମାଇନସ୍, ଦେଖ ପିଲାମାନେ, ମୁଁ ଏହାକୁ ପୁରା କରିଦେଉଛି। ଏ ଦେଖ, A cube minus B cube, ହଁ, 3 A B into A minus B ନା ନାହିଁ? 3 A B minus 3 A into A minus B କରୁଛୁ ନା? ତାହେଲେ ଆମେ କ'ଣ କରିବା? ଦେଖ, ଏଇ ଦୁଇଟା କ'ଣ କରିବା? ମାଇନସ୍ କରିବା। ବି ମାଇନସ୍ କ୍ୟୁ ଆଉ ଏ କୁ ବି ରେ ମାଇନସ୍ କରିବା। କ'ଣ ଦେଖ ପିଲାମାନେ, ମାଇନସ୍ ସି ମାଇନସ୍ କ୍ୟୁ। ତାହେଲେ କ'ଣ ହେବ? ବି ମାଇନସ୍ କ୍ୟୁ, ଏଇ ଯାକ ମାଇନସ୍ଟା ଖୋଲିଦେବା, ତାହେଲେ ମାଇନସ୍ ସି ପ୍ଲସ୍ କ୍ୟୁ ହେଇଯିବ ନା ନାହିଁ? ଦେଖ, କଟିଗଲା। ତାହେଲେ B plus B minus C ଆସିଲା ନାହିଁ? ତାହେଲେ ଆମର ଏଇ ଜାଗାଟା କ'ଣ ପିଲାମାନେ? ଏ ମାଇନସ୍ ବି କରିଛି। କ'ଣ କରିଛି ପିଲାମାନେ? ଏ ମାଇନସ୍ ବି କରିଛି। ତାହେଲେ ଏହା କାର ଫର୍ମୁଲା ହେଇଗଲା? A cube minus B cube 3 into A minus B into A plus B, sorry, 3 into A B into A minus B। Car formula ପିଲାମାନେ? ଦେଖ, A cube minus B cube 3 into A minus B into A B। Car formula? A minus A cube minus, sorry, A minus B ର ହୋଲ୍ କ୍ୟୁ ର ଫର୍ମୁଲା ନାହିଁ? ଆମେ ଜାଣିଛନ୍ତି ଏ ମାଇନସ୍ ବି ର ହୋଲ୍ କ୍ୟୁ କ'ଣ ପିଲାମାନେ? A cube minus B cube minus 3 into A B into A minus B। ତ ଆମର ଏଇ ପାର୍ଟରେ ଏଇ ମାନେ ଫର୍ମାଟ୍ରେ ହିଁ ଆସିଛି ନା ନାହିଁ? ତାହେଲେ ଏହା କାର ଫର୍ମୁଲା ହେଇଯିବ ପିଲାମାନେ? ଏ ମାଇନସ୍ ବି ର ହୋଲ୍ କ୍ୟୁ। ଏ ମାନେ କ'ଣ ଅଛି ପିଲାମାନେ? B minus Q minus C minus Q ର କ'ଣ ପିଲାମାନେ? Whole cube. ତାହେଲେ ଆମେ ୟାକୁ ଏ ମାଇନସ୍ ବି କଲେ କ'ଣ ଆସିଲା? ବି ମାଇନସ୍ ସି ଆସିଲା ନାହିଁ? ତାହେଲେ କ'ଣ ଲେଖିବା? ବି ମାଇନସ୍ ସି ର ହୋଲ୍ କ୍ୟୁ, ବି ମାଇନସ୍ ସି ର ହୋଲ୍ କ୍ୟୁ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.